ପୂର୍ବତନ ସମିତି ସଭ୍ୟ ତଥା ବର୍ତ୍ତମାନ ଅସୁରେଶ୍ୱର ରଘୁନାଥ ଜୀଉଙ୍କ ମନ୍ଦିର ଟ୍ରଷ୍ଟିଙ୍କୁ ମରଣାତ୍ମକ ଆକ୍ରମଣ ଘଟଣାରେ ଜଣଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି ମାନ୍ୟବର ଅତିରିକ୍ତ ଜିଲ୍ଲା ଓ ଦୌରାଜଜ୍ ସାଲେପୁର। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା କେଣ୍ଟାଳଠାରେ ଗତ ଅଗଷ୍ଟ 9, 2020 ମସିହା ରାତି 8ଟାରେ ମାଳିଆ ଛକ କୂଳବଡ଼କ୍ଷୀର ରାସ୍ତାରେ ଦୁଇ ଜଣ ଦୁର୍ବୃତ୍ତ କୈଳାସ ଦାସ ଓ ପ୍ରଫୁଲ୍ଲ ବେହେରା ପୂର୍ବତନ ସମିତି ସଭ୍ୟ ପ୍ରକାଶ ସାହୁଙ୍କୁ ଭୋଜାଲି ସାହାଯ୍ୟରେ ଅତି ନୃଶଂସ ଭାବରେ ଗୋଡ଼ାଇ ଗୋଡ଼ାଇ ହାଣିଥିବା ନେଇ ଏକ ମାମଲାରେ ଶୁଣାଣି କରି ମାନ୍ୟବର ବିଚାରପତି ଏହି ରାୟ ଶୁଣାଇଛନ୍ତି। ଏଥିରେ ପ୍ରଫୁଲ୍ଲ ବେହେରାଙ୍କୁ ମାନ୍ୟବର କୋର୍ଟ ଆଇପିସି ଦଫା 307, 326 ଦଫାରେ ଏହି କେସ୍ରେ ଶୁଣାଣି କରି ଆଜୀବନ କାରାଦଣ୍ଡ ସହ 15,000 ଟଙ୍କା ଜରିମାନା, ଅନାଦାୟ ହେଲେ 8 ମାସ ଅତିରିକ୍ତ ସଜା ଶୁଣାଇଛନ୍ତି। ତାହା ସହ ଅନ୍ୟ ଜଣେ ଅଭିଯୁକ୍ତ କୈଳାସ ସାହୁଙ୍କୁ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ମାନ୍ୟବର କୋର୍ଟ। ସାଲେପୁରରୁ ଜ୍ୟୋତ୍ସ୍ନା ରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।